ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। କରୋନାର ମହାମାରୀ ତାଣ୍ଡବ ବିସ୍ମୟ ଘଟାଉଛି। ଲକଡାଉନ ସମୟରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ନବରଙ୍ଗପୁର ଉପଜିଲ୍ଲାପାଳ ଭାସ୍କର ରୋହିତ ଝାଡ଼ବନ୍ଦଗୁଡ଼ା ଏକ ଅଙ୍ଗନବାଡି କେନ୍ଦ୍ରକୁ ଯାଇଥିବା ବେଳେ ଲୋକଙ୍କର ମାଡ଼ର ଶିକାର ହୋଇଥିଲେ। ଏଥିରେ ଉପଜିଲ୍ଲାପାଳଙ୍କର କାନରୁ ରକ୍ତ ବହିବାର ଜଣାପଡ଼ିଛି। ଜିଲ୍ଲାପାଳଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପୋଲିସ ପହଞ୍ଚିଥିବା ବେଳେ ସ୍ଥାନରେ ଗ୍ରାମ ପୁରୁଷ ଶୂନ୍ୟ ହୋଇପଡ଼ିଛି। ଏହି ଅଙ୍ଗନବାଡି କେନ୍ଦ୍ରରୁ ଠିକ୍ ସେ ଖାଦ୍ୟ ଦିଆ ହୋଇପାରୁନାହିଁ ବୋଲି ଅଭିଯୋଗ ହୋଇଥିଲା। ଉପଜିଲ୍ଲାପାଳ ସେଠାକୁ ଯାଇଥିଲେ। ଲୋକେ ଗାଳିଗୁଲଜ କରିବା ସହ ତାଲା ପକାଇ ଦେବା ପାଇଁ ଧମକ ଦେଇଥିଲେ। ଏନେଇ ସୁଶାନ୍ତ ହରିଜନ, ଅଭିମନ୍ୟୁ ହରିଜନ, ମନକ ଗୌଡ଼, ମନଧର ହରିଜନ, ଗୁଡ୍ଡୁ ହରିଜନ, ସୁନାଧର ଗୌଡ଼, ନବୀନ ଗୌଡ଼, ଦାମୋଦର ଗୌଡ଼ ଓ ନରେନ୍ଦ୍ର ଗୌଡ଼ଙ୍କ ସହ ଅନ୍ୟମାନଙ୍କ ନାମରେ ମାମଲା ରୁଜୁ ହୋଇଛି। ତେବେ ମନଧର ଗୌଡ଼, ସୁନାଧର ଗୌଡ଼କୁ ପୋଲିସ ଥାନାକୁ ଆଣି ତଦନ୍ତ କରୁଥିବା ବେଳେ ଅନ୍ୟମାନଙ୍କୁ ଖୋଜା ଚାଲିଛି।
ଇନକ୍ୱାରି ଚାଲିଥିଲା। ସେ ସମୟରେ ଗାଁର କିଛି ମଦ୍ୟପ ଯୁବକ ଆସି ପାଟିତୁଣ୍ଡ କରିଥିଲେ ଏବଂ ତାଙ୍କୁ ସାହାଯ୍ୟ କରିଥିଲେ, ଏଭଳିଆ ଅଭିଯୋଗ କରିଥିଲେ। ବଟ୍ ସେଭଳିଆ କିଛି ନାହିଁ, ଆମେ ତଦନ୍ତ କରୁଛୁ। ଯାହା ଆପଣ କୌଣସି କରିନି ବା ବ୍ୟତିକ୍ରମ କରି ସେମାନେ ଆକ୍ସନ୍ ନିଆଯିବ କୁହାଯାଇଥିଲା। ତାପରେ ସେମାନେ ମାନିନଥିଲେ। ଏଇ ଯେଉଁ ଲକଡାଉନ୍ ପିରିୟଡ଼କୁ ଉଲ୍ଲଂଘନ କରି ସମସ୍ତେ ପ୍ରାୟ 100ରୁ 150 ଲୋକ ପ୍ରାୟ ଜମା ହେଇଥିଲେ, ଯାହାକି ଏଇ ଯେଉଁ ପିରିୟଡ଼କୁ ଭାଇଲେସନ୍ କରିଛନ୍ତି। ତା ସହିତ ଆମ ଷ୍ଟାଫ୍କୁ ଜବରଦସ୍ତି ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ରଖି ସମସ୍ତ ତାଲା ପକାଇ ଇଏ କରି ବ୍ୟବହାର କରିଥିଲେ, ଯାହା ମୁଁ ଆଜି ତାକୁ ପ୍ରତିରୋଧ କରିଥିଲି। କଲା ପରେ ମୋତେ ବି ଠେଲାପେଲା କରିଥିଲେ, ମୋତେ ବାଡ଼େଇଥିଲେ, ଯାହାକି ମୋର ଇଞ୍ଜୁରି ବି ହେଇଛି। ଆଉ ଭାବୁଛି ଯାହା ଘଟଣା ଘଟିଛି ତାହା ଆକ୍ଚୁଆଲି ଦୁର୍ଭାଗ୍ୟଜନକ। ଆଉ ଯାହା ଗାଁ ଯେଉଁମାନେ କରିଛନ୍ତି, ସେଥିପାଇଁ ସେମାନେ ଆଇନ ଅନୁସାରେ ଦଣ୍ଡନୀୟ ନିହାତି ପାଇବା ଦରକାର।
ସାର୍, ଏଫଆଇଆର ଦିଆଯାଇଛି?
ଏଫଆଇଆର୍ ଆମର ଚାଲୁ ରହିଛି। ବର୍ତ୍ତମାନ ତଦନ୍ତ ଏଫଆଇଆର୍ ଦିଆଯିବ କତିପଡ଼ା।
ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।